ନାହିଁ ବହୁମତ, ହୋଇପାରୁନି ସରକାର। ପାକିସ୍ତାନରେ ଅନିଶ୍ଚିତତା। 11 ଦିନ ହେଲା ଛିଣ୍ଡୁନି ଅଙ୍କ। ନୂଆ ଚାଲ୍ ଖେଳିଲେ ଇମ୍ରାନ। ପାକିସ୍ତାନରେ 11 ଦିନ ହେଲା ସରିଲାଣି ନିର୍ବାଚନ, କିନ୍ତୁ ଏଯାବତ୍ ସ୍ଥିର ହୋଇପାରୁନି କିଏ ଗଢ଼ିବ ସରକାର। ନିର୍ବାଚନରେ ଇମ୍ରାନ ଖାନଙ୍କ ସମର୍ଥକ ନିର୍ଦ୍ଦଳୀୟ ପ୍ରାର୍ଥୀ ସର୍ବାଧିକ ଆସନ ଜିତିଛନ୍ତି। ଏହାରି ଭିତରେ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ଓ ବିଲାବଲଙ୍କ ପିପିପି ଲଗାତାର ମେଣ୍ଟ ନେଇ ସର୍ତ୍ତ ଉପରେ ଆଲୋଚନା ଜାରି ରଖିଛନ୍ତି। ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଇମ୍ରାନ ଖାନଙ୍କ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପାକିସ୍ତାନର ଧାର୍ମିକ ଦଳ ସୁନ୍ନି ଇତ୍ତେହାଦ କାଉନସିଲରେ ସାମିଲ ହେବା ଲାଗି ନେଇଛନ୍ତି ନିଷ୍ପତ୍ତି। ପିଟିଆଇର ଅଧ୍ୟକ୍ଷ ଗୌହର ଖାନ ଏନେଇ ଘୋଷଣା କରିଛନ୍ତି। କହିଛନ୍ତି, ନିର୍ଦ୍ଦଳୀୟ ଭାବେ ନିର୍ବାଚିତ ପିଟିଆଇ ସମର୍ଥିତ ପ୍ରାର୍ଥୀ କେନ୍ଦ୍ର ସହ ପଞ୍ଜାବ ଓ ଖୈବର ପଖ୍ତୁନଖ୍ୱାରେ ଏସ୍ଆଇସିରେ ସାମିଲ ହେବେ। ସଦ୍ୟ ସମାପ୍ତ ନିର୍ବାଚନରେ ଏସ୍ଆଇସି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଛି। ଏସ୍ଆଇସିର ନେତା ହାଫିଜ ରଜା କହିଛନ୍ତି, ପିଟିଆଇ ସହ ଆମର ସମ୍ପର୍କ 8 ବର୍ଷ ପୁରୁଣା। ଆମେ ସବୁବେଳେ ସାମ୍ପ୍ରଦାୟିକ ହିଂସାକୁ ବିରୋଧ କରିଆସୁଛୁ। ଆମେ ନିଃସର୍ତ୍ତ ଭାବେ ଇମ୍ରାନ ଖାନଙ୍କ ପିଟିଆଇକୁ ସମର୍ଥନ ଦେଉଛୁ। ଦଳ ଓ ସରକାର ଗଠନ ନେଇ ସମସ୍ତ ନୀତି ପିଟିଆଇ ଓ ଇମ୍ରାନ ଖାନ ପ୍ରସ୍ତୁତ କରିବେ। ପାକିସ୍ତାନ ସମ୍ବିଧାନ ଅନୁସାରେ ସରକାର ଗଠନ ପାଇଁ ଦାବି କରିବା ଲାଗି ଇମ୍ରାନଙ୍କ ନିର୍ଦ୍ଦଳୀୟ ସମର୍ଥକଙ୍କୁ କୌଣସି ଦଳ କିମ୍ବା ମେଣ୍ଟର ଅଂଶ ହେବାକୁ ପଡ଼ିବ। ଗୌହର ଖାନ କହିଛନ୍ତି, ଆମେ ନିର୍ବାଚନ କମିଶନଙ୍କ ନିକଟରେ ଏସ୍ଆଇସି ଓ ନିର୍ଦ୍ଦଳୀୟ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ବୁଝାମଣା ଉପସ୍ଥାପନ କରିବୁ। କେନ୍ଦ୍ରରେ 70 ଓ ସାରା ଦେଶରେ 227 ସଂରକ୍ଷିତ ଆସନରେ ସମର୍ଥନ ରହିବ। ଏସବୁ ଆସନ କେବଳ ରାଜନୈତିକ ଦଳକୁ ଦିଆଯାଇଥାଏ। ଆମ ଭାଗରେ ପଡ଼ୁଥିବା ସଂରକ୍ଷିତ ଆସନ ପାଇବା ଲାଗି ଏସ୍ଆଇସିରେ ସାମିଲ ହେବୁ। ଗୌହର ଖାନ ଆହୁରି କହିଛନ୍ତି, ପାକିସ୍ତାନ ସଂସଦରେ 180 ଆସନରେ ବିଜୟୀ ହୋଇଛି ପିଟିଆଇ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ମଧ୍ୟ ସମସ୍ତେ ପିଟିଆଇ ସମର୍ଥକ। ଆମେ ରାଜ୍ୟ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛୁ। ଆଗାମୀ ଲକ୍ଷ୍ୟ କେନ୍ଦ୍ରରେ ସରକାର ଗଢ଼ିବା ବୋଲି କହିଛନ୍ତି ଆୟୁବ ଖାନ। ଆୟୁବଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲେ ଇମ୍ରାନ ଖାନ। Bureau report, Prameya news 7 digital.